Hello friends, welcome back to MS Study and Creativity. ଆଗରୁ ଆମେ ମେହେନ୍ଦୀର କିଛି ବେସିକ୍ ଡିଜାଇନ୍ ଶିଖିଥିଲେ କ୍ଲାସ୍ 1 ଭିଡ଼ିଓରେ। ଆଜି ଆମେ ଶିଖିବା କିଛି ନୂଆ ଡିଜାଇନ୍ ଆଉ ସହଜ ଉପାୟରେ କେମିତି ଆପଣମାନେ ଭଲ ଡିଜାଇନ୍ର ମେହେନ୍ଦୀ ଲଗାଇ ପାରିବେ, ସେଇଟା ମୁଁ ଆଜି ଏଇ ଭିଡ଼ିଓରେ ଦେଖାଇବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. C ଏବଂ ଏସ୍ର ଲେଟର୍ ତ ସମସ୍ତେ ଶିଖିଥିବ। ଏବେ ମୁଁ ମେହେନ୍ଦୀରେ ସି ଆଉ ଏସ୍ରେ କେତେ ଭଲ ଡିଜାଇନ୍ ହେଇପାରିବ, ଏବେ ମୁଁ ଦେଖାଉଛି। ଠିକ୍ ଅଛି, ଆମେ କେମିତି ସହଜ ଉପାୟରେ ଭଲ ମେହେନ୍ଦୀ ଲଗାଇବା, ସେଇଟା ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆମେ ଶିଖିବା କିଛି ଫ୍ଲାୱାର ଡିଜାଇନ୍। ଫ୍ଲାୱାରର ପାଖୁଡ଼ାର ଡିଜାଇନ୍, ବହୁତ ପ୍ରକାର ପାଖୁଡ଼ା ଡିଜାଇନ୍ ଥାଏ, ସେ ମଧ୍ୟରୁ ଏବେ କିଛି ବେସିକ୍ ଡିଜାଇନ୍ ଆମେ ଶିଖିବା। ଏସବୁ ଡିଜାଇନକୁ ଆପଣମାନେ ଘରେ ବାରମ୍ବାର ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜରେ ମେହେନ୍ଦୀ ଲଗାଇ ପାରିବେ। ଓକେ, ଏବେ ନେକ୍ସଟ ଡିଜାଇନ୍ ଦେଖନ୍ତୁ। ଏବେ ତ ଆପଣମାନେ ଶିଖି ସାରିଥିବେ ଫ୍ଲାୱାରର ପାଖୁଡ଼ାର ଡିଜାଇନ୍। ଏବେ ଆମେ ଏଇ ପାଖୁଡ଼ାକୁ ନେଇକି ଗୋଟେ ଫ୍ଲାୱାର ଡିଜାଇନ୍ ଶିଖିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କରୁଛି। ଫାଷ୍ଟ ଏମିତି ଆମେ ସର୍କଲ୍ କରିବା, ତା ଭିତରେ ଆହୁରି ସର୍କଲ୍ କରିବା। ଏମିତି ସର୍କଲ୍ କରିସାରିଲା ପରେ ସାଇଡ଼୍ରେ ଆମେ you shape ଲଗେଇ ଲଗେଇ ଦେଇ ଚାଲିବା। ଠିକ୍ ଅଛି, ତାପରେ ଆମେ ଡଟ୍ ଦେବା, ଛାଡ଼ି ଛାଡ଼ିକି ଗୋଟେ ଗୋଟେ ଯେଉଁ ଆମର you shape ହେଇଛି ତା ମଝିରେ କି ଆମେ ଡଟ୍ ଦେଇ ଚାଲିବା। ତାପରେ ଡଟ୍ ଦେଇ ସାରିଲା ପରେ ଆମେ ଯେଉଁ ପାଖୁଡ଼ା ବନେଇଛନ୍ତି ଉପରେ ଶିଖିଛନ୍ତି, ସେଇଠୁ ଆମେ ଗୋଟେ ପାଖୁଡ଼ା ଚୁଜ୍ କରିକି ଆମେ ଏଥିରେ ଡ୍ର କରିବା। ଓକେ, ଏବେ ଦେଖନ୍ତୁ, ଭଲ ଲାଗୁଛି ନା? କେତେ ସୁନ୍ଦର ଫ୍ଲାୱାର ଡିଜାଇନ୍ ଆମେ ଇଜିଲି ଡ୍ର କରିପାରିଲେ। ଓକେ, ଏମିତି ଆପଣ ବି ବାରମ୍ବାର ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ବହୁତ ସହଜରେ ବହୁତ ଭଲ ମେହେନ୍ଦୀ ଲଗେଇ ପାରିବେ। ତାପରେ ଆମେ ଅଲଗା କିଛି ଡିଜାଇନ୍ ଶିଖିବା। ଆମେ ଏଇ ଭିଡ଼ିଓର ଫାଷ୍ଟ ଯେଉଁ ସି ଆଉ ଏସ୍କୁ ନେଇକି ଯେଉଁ ଡିଜାଇନ୍ ବନେଇଛନ୍ତି, ସେ ତାକୁ ନେଇକି ଆମେ କେମିତି ଭଲ ମେହେନ୍ଦୀ ଡ୍ର କରିପାରିବା ଦେଖନ୍ତୁ। ଏବେ ଆମେ ଶିଖିବା ପୂର୍ବ କ୍ଲାସ୍ 1 ଭିଡ଼ିଓରେ ଆମେ ଯେଉଁ ଶିଖିଥିଲେ ଲାଇନ୍ସ ଏବଂ ଲିଭ୍ସ, ସେସବୁକୁ ନେଇକି ଆମେ କେମିତି ଭଲ ଡିଜାଇନ୍ ଡ୍ର କରିବା, ସେଇଟା ଏବେ ଦେଖିବା। ଏ ଡିଜାଇନକୁ ଆପଣମାନେ ଆପଣଙ୍କ ଫିଙ୍ଗରରେ ଆଙ୍କିପାରିବେ ଏବଂ ଆଙ୍କଲରେ ବି ଆମେ ଆଙ୍କିପାରିବା। ଠିକ୍ ଅଛି। ସୋ ଆଜିର ଭିଡ଼ିଓରେ ଆମେ ଏତିକି ଶିଖିଲେ। ପୁଣି ନେକ୍ସଟ ଭିଡ଼ିଓରେ କିଛି ଭଲ ମେହେନ୍ଦି ଡିଜାଇନର ଭିଡ଼ିଓ ମୁଁ ଆଣିଦେବି। So till then, bye bye, see you next video.